ଏମିତି ଏକ ଛେଳି ଯାହାର ଦାମ ଜାଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ସମସ୍ତଙ୍କର ସଉକ ଭିନ୍ନ ଭିନ୍ନ। କିଏ ଘରେ ବିଲେଇ, କୁକୁର ଆଦି ପ୍ରଜାତିର ପଶୁ ରଖିବାକୁ ଚାହାନ୍ତି ତ ଆଉ କିଏ ନେଉଳ,ସାପ ଆଦି ପ୍ରଜାତିର ଜୀବ ରଖିବାକୁ ପସନ୍ଦ କରନ୍ତି। ଅନେକ ମଧ୍ୟ ମେଣ୍ଢା, ଛେଳି ଭଳି ଘରେ ସାକାହାରୀ ଜୀବ ରଖିବାକୁ ପସନ୍ଦ କରିଥାନ୍ତି। ତେବେ ବିହାରରେ ଏକ ଭିନ୍ନ ପ୍ରଜାତିର ଛେଳି ପାଳି ଚର୍ଚ୍ଚାକୁ ଆସିଛନ୍ତି ଜଣେ ବ୍ୟକ୍ତି। ସେ ହେଉଛନ୍ତି ସାହିଦ ଉର୍ଫ। ସେ ପାଳିଥିବା ଛେଳିର ଖାଦ୍ୟ, ପାନୀୟ ଓ ଦାମ ଶୁଣିଲେ ଯିଏ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ବିହାରର ଭାଗଲପୁର ଜିଲ୍ଲାର ମୌଲାନା ଚକରେ ରୁହନ୍ତି ସାହିଦ ଉର୍ଫ। ସେ ଏକ ତୋତାପୁରୀ ପ୍ରଜାତିର ଛେଳି ପାଳିଛନ୍ତି, ଯାହାକୁ ନେଇ ସେ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତାର ନାଁ ରଖିଛନ୍ତି ଲକଡାଉନ, କାରଣ ସେ 2020 ମସିହା ଲକଡାଉନ ସମୟରେ ଜନ୍ମ ହୋଇଥିବାରୁ ତାର ନାଁ ଏପରି ରଖିଛନ୍ତି ସାହିଦ। ଏହି ଛେଳିର ଓଜନ ପ୍ରାୟ 80 କିଲୋ ହୋଇଥିବା ବେଳେ ଏହାର ମୂଲ୍ୟ 1 ଲକ୍ଷରୁ ଅଧିକ ଟଙ୍କା। ଏହି ଛେଳି ଦେଖିବାକୁ ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ସୁନ୍ଦର ଦେଖାଯାଏ, କିନ୍ତୁ ସେ ଏହାକୁ ବିକ୍ରୟ କରିବାକୁ ଚାହାନ୍ତି ନାହିଁ। ଅନେକ ବେପାରୀ ଏହି ଛେଳି କିଣିବାକୁ ଆସି ନିରାଶ ହୋଇ ଫେରିଥାନ୍ତି। ଏହି ଛେଳିର ବିଶେଷତ୍ୱ ହେଉଛି ଏହା ନିୟମିତ କୋଲ୍ଡ ଡ୍ରିଙ୍କସ୍ ପିଇଥାଏ।